ଚିଲିକାରେ ବିଦେଶୀ ପକ୍ଷୀଙ୍କ ଶିକାର ବେଳେ ଧରାପଡ଼ିଗଲା ଶିକାରୀ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ପକ୍ଷୀ ସୁରକ୍ଷା ବାହିନୀ ଶିକାରୀକୁ ଗିରଫ କରି ତା ନିକଟରୁ 4ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି। ଗିରଫ ଶିକାରୀ ଜଣକ ହେଲେ ଟାଙ୍ଗୀ ଥାନା ଉଜୁଡ଼ା ଗୋପୀନାଥପୁର ଗାଁର ଜଗନ ପ୍ରଧାନ। ନୂଆବର୍ଷ ଲାଗି ଭୋଜି କରିବା ପାଇଁ ଶିକାରୀ ଚିଲିକାର ପକ୍ଷୀ ଶିକାର କରିଥିଲା। ଶିକାର କରି ଘରକୁ ଫେରୁଥିବା ବେଳେ ପକ୍ଷୀ ସୁରକ୍ଷା ବାହିନୀ ହାତରେ ଧରାପଡ଼ିଗଲେ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଅଞ୍ଚଳରେ ଚିଲିକା କୂଳରୁ ଏହି ପକ୍ଷୀ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ।
ଆମର ବାଲିପାଟପୁର ରିଙ୍ଗବନ୍ଧ ଏରିଆରେ ଆମ ଫରେଷ୍ଟର ରାଧାକାନ୍ତ ହୋତା ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ ଗୋଟେ ଲୋକଟାକୁ ବାଏ ଡାଉଟ୍ରେ ତାକୁ ଡିଟେନ୍ କରିଥିଲେ। ଯେତେବେଳେ ତା ପାଖରେ ଗୋଟେ ଜରି ବ୍ୟାଗ୍ ଥିଲା, ସେ ଜରି ବ୍ୟାଗ୍ରେ ଆମେ ଯେତେବେଳେ ତଲାସି କଲୁ, ତ ସେଠି ଆମର ନାଇଟ୍ ହେରନ୍ ଗୋଟେ ଥିଲା, ଆଉ ଗୋଟେ ଗଡୱିଟ୍ ଗୋଟେ ଡେଡ୍ ବାର୍ଡ଼ ଥିଲା, ଆଉ ଗୋଟେ ଆମର ଅସ୍ପ୍ରେ ବୋଲି ଗୋଟେ ବାର୍ଡ଼ଟା, ଯେଉଁଟାକି ଶିକାରୀ ପକ୍ଷୀ, ତାକୁ ସେ ମାନେ ଆଲାଇଭ୍ ଅଛି, ସେ ବାର୍ଡ଼ଟାକୁ ଆମେ ସିଜ୍ କରିଥିଲୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।